ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ୟାମସୁନ୍ଦରପୁର ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ ତଥା ସ୍ୱଚ୍ଛତା ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡାକ୍ତରଖାନା ପରିସରରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବ୍ଲିଚିଂ ପାଉଡର ଛିଞ୍ଚନ କରି ଏବଂ ବୃକ୍ଷରୋପଣ ଆଦି କରାଯାଇଅଛି। ତେଣୁ ଆଗାମୀ ଦିନରେ ହଇଜା ସଂକ୍ରମଣକୁ ଲକ୍ଷ୍ୟ କରି ପ୍ରତ୍ୟେକ ଗ୍ରାମରେ ଆଶାକର୍ମୀମାନେ ଗାଁମାନଙ୍କରେ କିପରି ବ୍ଲିଚିଂ ଛିଞ୍ଚନ ଏବଂ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ରକ୍ଷା କରିବେ, ସେ ନେଇ ସେମାନଙ୍କୁ ଦାୟିତ୍ୱ ବହନ କରିବା ପାଇଁ ସନ୍ତରାଗଡ଼ିଆ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସାଧାରଣରେ ସୂଚନା ପ୍ରକାଶ କରିଛନ୍ତି। ଏବଂ କାର୍ଯ୍ୟକ୍ରମରେ ଡାକ୍ତର କିଶୋର କୁମାର ପ୍ରଧାନ, ଏନ୍ଏମ୍ ମିନୋରଭା ଦାସ, pharmacist Subhashree Patei, compounder Benudhar Samal, security Tutu Das, sweeper Ramakanta Panigrahi, ASHA Sulochana Barik, Padmini ରାଉତଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
କିଶୋର କୁମାର ପ୍ରଧାନ, ସନ୍ତରାଗଡ଼ିଆ ଆୟୁଷ।
କ'ଣ ଏଇ ଯେଉଁ ଆଜି ସମସ୍ତ ଆଶାକର୍ମୀ ଏବଂ ଆପଣଙ୍କର ଷ୍ଟାଫ୍ ସବୁ ଆଜି ସଫେଇ କାର୍ଯ୍ୟରେ ଲାଗିଛନ୍ତି, କ'ଣ
ଆଜି ଆମର ଗୋଟେ ସ୍ୱଚ୍ଛ ଭାରତ ମିଶନର ଗୋଟେ ଦିନ ଚାଲିଛି। ଆଜି ଅଛି 4 ତାରିଖ, ଜୁଲାଇ 4, ଆଉ 11 ତାରିଖ ବି ଅଛି। ଏଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ନିର୍ଦ୍ଦେଶ ହେଇଛି ଏବେ। ତେଣୁ ସେଇ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ଆଜି ସ୍ୱଚ୍ଛ ଭାରତ ଅଭିଯାନଟାକୁ ଚାଲୁ ରଖିଛୁ।
କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି ଆଜି?
କାର୍ଯ୍ୟ କରୁଛୁ। ଆମର ହସ୍ପିଟାଲ ଭିତରେ ଯେତିକି ସବୁ ଗଛ ଫଛ, ମାନେ ଯେଉଁଠି ପାଣି ଫାଣି ଜମିଛି, ସେଗୁଡ଼ାକ ପରିଷ୍କାର କରୁଛୁ। ଯେଠି ଅନାବନା ସବୁ ହେଇଛି, ଅଳିଆ ଆବର୍ଜନା, ତାକୁ ପରିଷ୍କାର କରୁଛୁ। ଗଛ ଗୁଡ଼ାକ ସଫା ହେଉଛି, କଟା ହେଉଛି। ଆଉ ଗଛ ଆଜି ଲଗା ହେଉଛି, ଚାରା ବି ଆସିଛି, ଗଛ ଲଗା ହେବ। ଆଉ ହସ୍ପିଟାଲ ବାହାରେ ଯେତିକି ସବୁ ଅଳିଆ ଆବର୍ଜନା ହେଇଥିଲା, ତାକୁ ପରିଷ୍କାର କରିକି ଆମେ ମାଟି ଫାଟି ପକାଇବାର ଆମେ ବ୍ୟବସ୍ଥା କରୁଛୁ।
ଆମମାନଙ୍କୁ ଆମର ସାର୍ ଡାକିଲେ ଏବଂ ଆମ ଏନ୍ଏମ୍ ଦିଦି ଡାକିଥିଲେ। ଆମ ଆଶା ଭଉଣୀମାନେ ସମସ୍ତେ ଆମେ ଆସିଛେ ମିଶିକି। ଆସିକି ଆମେ ଖରକା ଏଠି ସଫା ହେଲା, ଚାଞ୍ଚିଲେ ସାରେ, ଆମେ ସଫାସୁତୁରା କଲେ, ଖରିକିଲେ, ବ୍ଲିଚିଂ ପାଉଡ଼ର ପଡ଼ିଲା। ଆଉ ଏବଂ ବାହିରେ, ହସ୍ପିଟାଲ ବାହିରେ ସୁଦ୍ଧା ଆମର ଖରକା ଖୁରକି ଚାଲିଲା। ଏଠି ଚାଞ୍ଚିଲେ ସାରେ, ଗଛ ହଣା ଯାଉଛି।
Shubhashree Ghadai, pharmacy officer, Santaragadia PHC new. ଆଜି ଆମର ଗୋଟେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟ ଚାଲିଛି, ଆଉ ସେଥିରେ ଆମେ ଆମ ପରିସରକୁ ସଫାସୁତୁରା କଲୁ ଆଉ ଅଳିଆ ଆବର୍ଜନା ସଫା କଲୁ, ବ୍ଲିଚିଂ ପାଉଡ଼ର ପକେଇଲୁ। ବାହାରେ ଯେଉଁ ଗାତ ଫାତ ଥିଲା ସେଠି ସାରେ ଆଉ ଆମେ ମିଶିକି ମାଟି ପକେଇକି ତାକୁ ସମାନ କରିକି ପରିଷ୍କାର କଲୁ। ଆହୁରି ବି କାର୍ଯ୍ୟକ୍ରମ ଅଛି, ଚାଲିଛି। ଆଉ
ଖାଲି ଦିଦି, ଖାଲି ହସ୍ପିଟାଲ ଭିତରେ ହେଉଛି ନା ଏଇ ଯେଉଁ ଆଶାମାନଙ୍କୁ ଆପଣମାନେ ମାନେ ଗାଁରେ ଯେଉଁ ଅଳିଆ ଆବର୍ଜନା ହେଇଛି ସେମାନଙ୍କୁ କହିକି କାର୍ଯ୍ୟ କରୁଛନ୍ତି?
ନା, ଆଜି ସବୁଆଡ଼େ ଗାଁରେ ସବୁ ସ୍ୱାସ୍ଥ୍ୟକର୍ମୀ ଇଏରେ ଆଉ ହେଲ୍ଥ ସେଣ୍ଟର ମାନଙ୍କରେ ସବୁଆଡ଼େ ଆଜି ସ୍ୱଚ୍ଛତା ଅଭିଯାନ କରାଯାଉଛି ଆଉ କରା ବି ଯିବ।
ନିର୍ଦ୍ଦେଶ ଦିଆଯାଇଛି।
ଆଉ ଚାରା ଆସିଛି, ଲଗାଯିବ, କାର୍ଯ୍ୟକ୍ରମ ଅଛି, ଆଗକୁ ହବ। ଆଉ।
ମହାପାତ୍ର, ପଣ୍ଠିଆ ଟିକିରି ଆଶା ଦିଦି, ସନ୍ତରାଗଡ଼ିଆ ସବ୍ ସେଣ୍ଟରର ଆଶା। ଯେହେତୁ ଆଜି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଆମକୁ ଏନ୍ଏମ୍ ଦିଦି ସାର୍ ଡକେଇଥିଲେ, ଆମେ ହସ୍ପିଟାଲକୁ ଆସିଛେ। ଆଉ ହସ୍ପିଟାଲର ସଫେଇ କାର୍ଯ୍ୟକ୍ରମ କରି, ଯେହେତୁ ବାଲେଶ୍ୱର ଜିଲ୍ଲାରେ ଏବେ ବହୁତ ଡାଇରିଆ ମାତିଛି, ଘର ଘରିକା ଝାଡ଼ା ଜ୍ୱର ବାନ୍ତି ହେଉଛି, ସେଥିପାଇଁ ସ୍ୱଚ୍ଛ ଭାରତ ଆଜି ଅଭିଯାନ 4 ତାରିଖ ଗୋଟେ, 11 ତାରିଖ ଗୋଟେ, ସବୁଦିନ କରିବା ପାଇଁ ଚେଷ୍ଟା କରୁଛେ। ନିହାତି ପ୍ରୋଗ୍ରାମ ଯେଉଁଦିନ ଅଛି ସେଇଦିନ ଅଧିକରୁ ଅଧିକ ଟିକେ କରିବା ପାଇଁ ଚେଷ୍ଟା କରୁଛେ। କରିଛେ ବି ଆଜି ହସ୍ପିଟାଲରୁ ଆସିକି ପୁଣି ଯାଇକି ଗାଁର ସବୁ ସଫେଇ କାର୍ଯ୍ୟକ୍ରମ କରିବା।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।